ଅର୍ଥ ଦ୍ୱାଦଶୋऽଧ୍ୟାୟ ଭକ୍ତିଯୋଗ। ଅର୍ଜୁନ ଉବାଚ। ଏବଂ ସତତଯୁକ୍ତା ये ଭକ୍ତାସ୍ତ୍ୱାଂ ପର୍ଯ୍ୟୁପାସତେ। ये ଚାପ୍ୟକ୍ଷରମବ୍ୟକ୍तं ତେଷାଂ କେ ଯୋଗବିତ୍ତମାଃ। ଶ୍ରୀଭଗବାନୁବାଚ। ମୟ୍ୟାବେଶ୍ୟ ମନୋ ये ମାଂ ନିତ୍ୟଯୁକ୍ତା ଉପାସତେ। ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ये ତ୍ୱକ୍ଷରମନିର୍ଦ୍ଦେଶ୍ୟମବ୍ୟକ୍तं ପର୍ଯ୍ୟୁପାସତେ। ସର୍ବତ୍ର ଗମଚିନ୍ତ୍ୟଂ ଚ କୂଟସ୍ଥମଚଳଂ ଧ୍ରୁବम्। ସଂୟମେନ୍ଦ୍ରିୟଗ୍ରାମं ସର୍ବତ୍ର ସମବୁଦ୍ଧୟଃ। ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତହିତେ ରତାଃ। କ୍ଳେଶୋऽଧିକତରସ୍ତେଷାମବ୍ୟକ୍ତାସକ୍ତଚେତସାम्। ଅବ୍ୟକ୍ତା ହି ଗତିର୍ଦୁଃଖं ଦେହବଦ୍ଭିରବାପ୍ୟତେ। ये ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ। ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍। ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତଚେତସାम्। ମୟ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିं ନିବେଶୟ। ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱं ନ ସଂଶୟଃ। ଅଥ ଚିତ୍ତଂ ସମାଧାତୁं ନ ଶକ୍ନୋଷି ମୟି ସ୍ଥିରम्। ଅଭ୍ୟାସଯୋଗେନ ତतो ମାମିଚ୍ଛାପ୍ତୁं ଧନଞ୍ଜୟ। ଅଭ୍ୟାସେऽପ୍ୟସମର୍ଥୋऽସି ମତ୍କର୍ମ ପରମୋ ଭବ। ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଅର୍ଥେ ତଦପ୍ୟଶକ୍ତୋऽସି କର୍ତ୍ତୁं ମଦ୍ଯୋଗମାଶ୍ରିତଃ। ସର୍ବକର୍ମଫଳତ୍ୟାଗं ତତଃ କୁରୁ ଯତାତ୍ମବାନ୍। ଶ୍ରେୟୋ ହି ଜ୍ଞାନମଭ୍ୟାସାत् ଜ୍ଞାନାत् ଧ୍ୟାनं ବିଶିଷ୍ୟତେ। ଧ୍ୟାନାत् କର୍ମଫଳତ୍ୟାଗସ୍ତ୍ୟାଗାत् ଶାନ୍ତିରନନ୍ତରम्। ଅଦ୍ୱେଷ୍ଟା ସର୍ବଭୂତାନାं ମୈତ୍ରଃ କରୁଣ ଏବ ଚ। ନିର୍ମମୋ ନିରହଙ୍କାରଃ ସମଦୁଃଖସୁଖକ୍ଷମୀ। ସନ୍ତୁଷ୍ଟଃ ସତତଂ ଯୋଗୀ ଯତାତ୍ମା ଦୃଢ଼ନିଶ୍ଚୟଃ। ମଦ୍ୟର୍ପିତମନୋବୁଦ୍ଧିର୍ୟୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଯସ୍ମିନ୍ ଦ୍ୱିଜତେ ଲୋକୋ ଲୋକାନ୍ ଦ୍ୱିଜତେ ଚ ସଃ। ହର୍ଷାମର୍ଷଭୟୋଦ୍ବେଗୈର୍ମୁକ୍तो ସ ଚ ମେ ପ୍ରିୟଃ। ଅନପେକ୍ଷଃ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥାଃ। ସର୍ବାରମ୍ଭ ପରିତ୍ୟାଗୀ ଯో ମଦ୍ଭକ୍ତଃ ସ ମେ ପ୍ରିୟଃ। ଯ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି। ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ୍ ସ ମେ ପ୍ରିୟଃ। ସମଃ ଶತ್ರौ ଚ ମିତ୍ରେ ଚ ତଥା ମାନାପମାନୟୋଃ। ଶୀତୋଷ୍ଣସୁଖଦୁଃଖେଷୁ ସମଃ ସଙ୍ଗବିବର୍ଜିତଃ। ତୁଲ୍ୟନିନ୍ଦାସ୍ତୁତିର୍ମୌନୀ ସନ୍ତୁଷ୍ଟୋ येନ କେନଚିତ୍। ଅନିକେତଃ ସ୍ଥିରମତିର୍ଭକ୍ତିମାନ୍ ମେ ପ୍ରିୟୋ ନରଃ। ये ତୁ ଧର୍ମ୍ୟାନୃତମିଦं ଯଥୋକ୍तं ପର୍ଯ୍ୟୁପାସତେ। ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେऽତୀବ ମେ ପ୍ରିୟାଃ।
ॐ तत्सदिति श्रीमद्भगवद्गीता उपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे भक्तियोगो नाम द्वादशोऽध्यायः।